ସୌରଭ ଗାଙ୍ଗୁଲିଙ୍କୁ ହତ୍ୟା ଧମକ। କିଏ ଦାଦାଙ୍କ ପରିବାରର ଶତ୍ରୁ? ଚହଳ ପକାଇଲା ଅଜଣା ଚିଠି। ଭାରତୀୟ କ୍ରିକେଟର ଦାଦା, ଯିଏ ପଡ଼ିଆ ଭିତରେ ଶତ୍ରୁ ପକ୍ଷର ବୋଲରକୁ ଧୂଳି ଚଟାଉଥିଲେ ଏବଂ ଭାରତୀୟ କ୍ରିକେଟର ମାନଚିତ୍ର ବଦଳାଇ ଦେଇଥିଲେ, ସେ ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି ଏବେ ଏକ ଅଜଣା ବିପଦର ସାମ୍ନା କରୁଛନ୍ତି। ପଡ଼ିଆ ଭିତରେ ନିର୍ଭୀକ ଭାବେ ଖେଳୁଥିବା ଏହି ବ୍ୟକ୍ତିତ୍ୱ ଏବଂ ତାଙ୍କ ପରିବାରକୁ ଏବେ ଜୀବନରୁ ମାରିଦେବାକୁ ଧମକ ମିଳିଛି, ଯାହା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାଟି ଗତ ସୋମବାରରୁ ଆରମ୍ଭ ହୋଇଥିଲା। ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟାଳୟକୁ କୋରିଅର ମାଧ୍ୟମରେ ଏକ ରହସ୍ୟମୟ ଚିଠି ଆସିଥିଲା। ଇଂରାଜୀ ଭାଷାରେ ଲେଖାଯାଇଥିବା ଏହି ଚିଠିରେ ସୌରଭ, ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲି ଏବଂ ସମ୍ପୂର୍ଣ୍ଣ ପରିବାରକୁ ଶେଷ କରିଦେବାର ଚରମ ଚେତାବନୀ ଦିଆଯାଇଥିଲା। ଗୋଟିଏ ପଟେ ସାରା ବିଶ୍ୱ ଯେତେବେଳେ ସୌରଭଙ୍କୁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ହଲ୍ ଅଫ୍ ଫେମ୍ରେ ସାମିଲ ହେବା ନେଇ ଶୁଭେଚ୍ଛା ଜଣାଉଥିଲା, ଠିକ୍ ସେହି ସମୟରେ ଏଭଳି ଏକ ଖବର ଗାଙ୍ଗୁଲି ପରିବାରର ନିଦ ହଜାଇ ଦେଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚିଠି ପଠାଇଥିବା ବ୍ୟକ୍ତି ଜଣକ ନିଜ ନାଁ ଅରୁଣ କୁମାର ବୋଲି ଉଲ୍ଲେଖ କରିଛନ୍ତି। କେବଳ ସେତିକି ନୁହେଁ, ଚିଠିରେ ଏକ ଫୋନ୍ ନମ୍ବର ମଧ୍ୟ ରହିଛି। ତେବେ ଏହା ସତରେ କୌଣସି ଅପରାଧୀର କାମ ନା କେହି ଜଣେ ସୌରଭଙ୍କ ନାଁକୁ ନେଇ ଶସ୍ତା ପ୍ରଚାର କରିବାକୁ ଚାହୁଁଛି, ତାହା ଏବେ କୋଲକାତା ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ସୌରଭଙ୍କ ପକ୍ଷରୁ କୋଲକାତାର ଠାକୁରପୁକର ଥାନାରେ ଏକ ଆନୁଷ୍ଠାନିକ ଅଭିଯୋଗ କରାଯାଇଛି। ସୌରଭଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା। ପ୍ରଥମେ ସେମାନେ ଏହାକୁ ଜଣେ ପାଗଳ ପ୍ରଶଂସକଙ୍କ କାମ ବୋଲି ଭାବି ହାଲକା ଭାବେ ଗ୍ରହଣ କରିଥିଲେ। କିନ୍ତୁ ଏଥରର ଧମକର ଭାଷା ଏବଂ ବାରମ୍ବାର ଆସୁଥିବା ଚିଠି ସେମାନଙ୍କୁ ପୁଲିସର ଦ୍ୱାରସ୍ଥ ହେବାକୁ ବାଧ୍ୟ କରିଛି। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ସୁରକ୍ଷା ବିଭାଗ ଗାଙ୍ଗୁଲିଙ୍କ ବାସଭବନ ଓ ଅଫିସ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ସୌରଭ ଗାଙ୍ଗୁଲି କେବଳ ଜଣେ କ୍ରିକେଟର ନୁହନ୍ତି, ସେ କୋଟି କୋଟି ଭାରତୀୟଙ୍କ ପାଇଁ ଏକ ଭାବନା। ପଶ୍ଚିମବଙ୍ଗର ଜଣେ ବଡ଼ ବ୍ୟକ୍ତିତ୍ୱ ଭାବେ ତାଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା ମିଳିଥାଏ। ତେବେ ଏହି ଧମକ ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଅଛି କି ନାହିଁ, ତାହା ଉପରେ ପୁଲିସ ନଜର ରଖିଛି। ଶେଷରେ ଏତିକି କୁହାଯାଇପାରେ ଯେ ପଡ଼ିଆ ଭିତରେ ବଡ଼ ବଡ଼ ବାଜି ଜିତିଥିବା ଦାଦା ନିଶ୍ଚିତ ଭାବେ ଏହି ସଙ୍କଟରୁ ମଧ୍ୟ ମୁକୁଳିବେ। କିନ୍ତୁ ଏଭଳି ଘଟଣା ସମାଜରେ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାରା ଦେଶର କ୍ରିକେଟ ପ୍ରେମୀ ଏବେ ସୌରଭ ଓ ତାଙ୍କ ପରିବାରର ସୁରକ୍ଷା କାମନା କରୁଛନ୍ତି। Bureau report, Kanak digital.